ZEE5 app download करें और देखें पूरे एपिसोड बिल्कुल फ्री।
ମାଲୋ ମାଲୋ, ଏଇଟା କଣ ଥିଲା?
ୟାକୁ ହିଁ କହନ୍ତି ବ୍ରହ୍ମ ଜାବୁଡ଼ା।
କଣ ଭାବିଥିଲୁ ତୁ? ଏକଲା ଝିଅ ଦେଖିକି ତୁ ମୋ ସର୍ବନାଶ କରିବୁ, ମତେ ଡରେଇବୁ, ଆଉ ମୁଁ ଡରିଯିବି? ହାଣିଦେବି, ସିଧା ହାଣିଦେବି। ପଛେ ମୁଁ ମରିଯିବି, ହେଲେ ତତେ ଛାଡ଼ିବିନି ମୁଁ।
ମୋର ଭୁଲ ହେଇଯାଇଛି, ଆଉ ସେମିତି କେବେ ବି କରିବିନି। ମୁଁ କାନ ଧରୁଛି, କାନ ଧରୁଛି। ମାତେ କହିବ ଯଦି ତମ ପାଦ ଧରି ପକେଇବି ମୁଁ। ତମ ଚରଣ କମଳ କାହିଁ? ମୁଁ ଧରି ପକେଇବି କାହିଁ?
ଦୂର କହୁଛି, ମୋ ପାଖକୁ ଆସିବୁନି କହିଦଉଛି।
ନାଇଁ ମାତେ, ତମ ଗୋଡ ମୁଁ ଧରି।
ମୋ ଗୋଡ ଧରିଲେ ମୁଁ ତ ହାଡ଼ ଭାଙ୍ଗିଦେବି। ରହ, ଆଜି ଏ ବାଡ଼ିରେ ପିଟି ପିଟି ତୋ ମୁଣ୍ଡରୁ ସବୁ ଭୂତ ଛାଡ଼ିଦେବି ମୁଁ।
ଏ ବଢିଆ କିଏ କୋଉଠି ଅଛରେ? ମତେ ମାରିଦେଲା, ମାରିଦେଲା।
ଆଉ ଦିନେ ମୋ ଆଗକୁ ଆସିବୁ ଯଦି ତାପରେ ଦେଖିବୁ।
ଆଉ ଦିନେ ଆସିବିନି, ଆଉ ଦିନେ ଆସିବିନି।
ନାଇଁ, ଏ ରାଧେ ପରୀକ୍ଷାରେ ପାସ୍ କରିଗଲା, ତୁ ଆମକୁ ଡାକିଦେଲୁ, ଭଲ କଲୁ।
ପାସ୍ କରିଗଲା ମାନେ ତୁ ଏତେ ଖୁସି କାହିଁ ହଉଛୁ?
ନାଇଁ, ମୁଁ ଖୁସି ହବାର କାରଣ ହଉଛି କି ଏହା ଯେ ମୁଁ ଭାବୁଥିଲି କି ସେ CID କି CBI ବେଶ ବଦଳିକି ଯଦି ଆମକୁ ଧରିବା ପାଇଁ ଆସିଥିବ। ନାଇଁ ନାଇଁ ନାଇଁ, ଡରନି, ଜମାରୁ ଡରନି। ଜଣା ପଡ଼ିଗଲା ଏଟା ହଉଛି ପକ୍କା ନୁଙ୍ଗୁରା ବାତେରା ଛତରା, ଯେତେ ପ୍ରକାର ରା ଲାଗିପାରିବ ସବୁ ଇଏ ଆମ ପଡ଼ି। ଆଉ ହଉ, ମୁଁ ଟିକେ ଯାଏ, ତା ଖବରଟା ଟିକେ ନିଏ।
କୋଉ ଜାଗା ରଖିନି, ସବୁ ଜାଗାରେ ସେକି ପକେଇଲା।
ଛାୟା, କ'ଣ କଲ ୟାର? ଫୋନଟା ପଡ଼ିଗଲା ନା? ସେପଟେ ଭକ୍ତି ଭାଉଜ ଲାଇନରେ ଥିବେ।
ମୁଁ କ'ଣ କଲି? ମୁଁ ଗଲାବେଳକୁ ବାଜିଗଲା।
I no ପଡ଼ିଗଲା, ବଟ୍ ତମେ ଟିକେ ଦେଖିକି ଯିବା କଥା ନା। ଏମିତି କେୟାରଲେସ୍ ହେଲେ କେମିତି ହେବ? ଦେଖ, ଆଉ ଫୋନ୍ ବି ଲାଗୁନି।
ସରି, ମୁଁ ଜାଣିନଥିଲି ଯେ ତମ ପାଇଁ ଏ କଲ୍ଟା ଏତେ ଇମ୍ପୋର୍ଟାଣ୍ଟ ଥିଲା।
ହ୍ୱାଟ୍? ଆରେ ତମେ ଏମିତି ରିଆକ୍ଟ କ'ଣ ପାଇଁ କରୁଛ?
କାହିଁକି ନା ତମେ ମୋତେ ବାଧ୍ୟ କରୁଛ। ମୁଁ ସବୁ ଦେଖୁଛି। ଭକ୍ତି ଆଜିକାଲି ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ ହେଇଯାଇଛି। ସେଇଥିପାଇଁ ତ ତମେ ଟିଫିନ ନେଇକି କୋଭିଡ ସେଣ୍ଟରକୁ ପଳେଇଲ। ଆଉ ତମ ଖାଇବା କେତେ ଟେଷ୍ଟି ହେଇଥିଲା ସେଇ କଥା ଜଣେଇବା ପାଇଁ ଏତେ ରାତିରେ ଭକ୍ତି ତମକୁ କଲ୍ କରିଛି।
ଛାୟା, ତମେ ବୁଝିପାରୁଛ ତ ତମେ କ'ଣ ସବୁ କହୁଛ?
ବୁଝିପାରୁଛି ଅଭି, ତମେ କ'ଣ କହୁଛ କ'ଣ କରୁଛ ସେସବୁ ଖାଲି ମୁଁ ନୁହଁ, ଘରର ଅନ୍ୟମାନେ ବି ବୁଝିବା ଆରମ୍ଭ କରିଦେଲେଣି। ହେଲେ ଗୋଟେ କଥା ଭାବି ଖରାପ ଲାଗୁଛି ଯେ ତମେ ଏପର୍ଯ୍ୟନ୍ତ ଏଇ କଥାକୁ ବୁଝିପାରୁନ।
ରୁହ, କ'ଣଟା ମୁଁ ବୁଝିପାରୁନି ଯୋଉଟା ତମେ ବୁଝିଛ ଆଉ ଅନ୍ୟମାନେ ବୁଝୁଛନ୍ତି? କୁହ।
ଜଣେ ଦିଅରର ତା ଭାଉଜ ପ୍ରତି ଯୋଉ ଅଧିକା ଭଲ ପାଇବା, ସେଇଟା। ତମେ କେବେ ଲକ୍ଷ୍ମଣ ହେଇପାରିବନି ଅଭି, କାହିଁକି ନା ନିଜ ବଡ ଭାଇ ପ୍ରତି ତ ସେତିକି ଭକ୍ତି ନାହିଁ ଯେତିକି ଭକ୍ତି ତମ ଭାଉଜଙ୍କ ପ୍ରତି ଅଛି।
ହଁ, ଭକ୍ତି ଅଛି ତ ଭୁଲ କ'ଣ? Just minute, just minute. ତମେ ଭାଉଜଙ୍କ ସହ ମତେ ନେଇ କିଛି ଡାଉଟ୍ କରୁନ ତ? I mean ତାଙ୍କର ମୋର ରିଲେସନକୁ ନେଇ ତମେ କିଛି ଭୁଲ ବୁଝୁନ ତ? ଓ ବୁଝିଲି।
ତମେ ସବୁ ବୁଝିପାରୁଛ, କିନ୍ତୁ ଗୋଟେ କଥା ବୁଝିପାରୁନ ଯେ ତମର ଜଣେ ସ୍ତ୍ରୀ ବି ଅଛି, ଆଉ ତା ପ୍ରତି ତମର ଦାୟିତ୍ୱ ବି ଅଛି, କର୍ତ୍ତବ୍ୟ ବି ଅଛି। ବହୁତ କଷ୍ଟରେ ଆମ ଭିତରେ ସବୁ କିଛି ଠିକ ହେଇଯାଇଥିଲା। ମୁଁ ଭାବୁଥିଲି ଯେ ମୋ ମନ ଭିତରେ ଯାହା ସବୁ କିଛି ଭୁଲ ଧାରଣା ଅଛି ସେ ସବୁ ମିଛ, କିନ୍ତୁ ତମେ ମୋ ସହିତ ପୁଣି ସେମିତି କଲ। ମତେ ଆଡ଼େଇ ଦେଇ ଭକ୍ତିକୁ ପୁଣି କେୟାର କଲ। ତମେ ମତେ ବାଧ୍ୟ କରିଦଉଛ ଅଭି, ମୁଁ ସନ୍ଦେହ କରିବି।
ସନ୍ଦେହ କର, I don't care. ଆଉ ଏ କଥା ବି ମନେ ରଖ, ଆମ ଭିତରେ କେବେ କିଛି ଠିକ୍ ହେଇପାରିବନି। ସନ୍ଦେହ ଏମିତି ଏକ ବିଷ ଛାୟା ଯାହାକି ମଣିଷକୁ ଭିତରୁ ଭିତରୁ ଜାଳିଦିଏ, ତାକୁ ମାରିଦିଏ। ଆଉ ତମେ ସେ ବିଷର ଶିକାର ହେଇସାରିଛ। ମୁଁ ସବୁଦିନ ମୋ ଭାଉଜଙ୍କର କେୟାର କରୁଥିଲି ଆଉ କେୟାର କରିବି। ତମେ ଜିତିଲ, ମୁଁ ହାରିଲି। ତମେ ତମ ସନ୍ଦେହକୁ ନେଇ ବେଶ ଖୁସିରେ ବଞ୍ଚ, ହେଲେ ମନେ ରଖ ଆଜି ପରଠୁ ତମ ଆଉ ମୋ ଭିତରେ ସବୁ କିଛି ସରିଲା। ଆଜିଠୁ ତମେ ଅଲଗା, ମୁଁ ଅଲଗା, ଆମେ ଅପରିଚିତ। Good night.
ଭାଇ କହନି, ଖାଲି ଏ ଜୀବନ ବିକଳରେ କୋଭିଡ ସେଣ୍ଟର ବାହାରେ ଡ୍ୟୁଟି କରିବା କଥା।
ଆରେ କ'ଣ ହେଇଛି, ଏମିତି ଡରୁଛୁ କ'ଣ ପାଇଁ?
ଡରିବିନି, ମହାମାରୀ ରୋଗଟା। ଏଠି ତ ଖାଲି ସେଇ ପେସେଣ୍ଟ, ଏଠିକା ପାଣି ପବନରେ ବି ସେଇ ଜୀବାଣୁ ଥିବେ। ଯଦି ଏ ମହାମାରୀ ଆମକୁ ଧରେ ନା, ଜାଣେ ସିଧା ରାମ ନାମ ସତ୍ୟ।
ଏ ଭାଇମାନେ କ'ଣ କରୁଛ?
ଆମେ ଭିତରକୁ ଯିବୁ,
ତମେ ଭିତରକୁ ଯାଇପାରିବନି,
ଆଗେ କୁହ ତମେ ମାନେ କିଏ, ଆଉ ଭିତରେ ତମର କାମ କ'ଣ?
ଆମର ଜରୁରୀ କାମ ଅଛି ଭିତରେ। ଏଇ ଚାଲ ବେ,
ଯାଇପାରିବନି, ତମେ ଭିତରକୁ ଯାଇପାରିବନି। ତମକୁ କହିଲେ ଶୁଣିପାରୁନ?
ଏଇଟା କୋଭିଡ ସେଣ୍ଟର, ଖାଲି ଡକ୍ଟର ଆଉ ପେସେଣ୍ଟ ଭିତରୁ ଯାଇପାରିବେ। ତମେ ଡକ୍ଟର ନା ପେସେଣ୍ଟ?
ଆମେ ମନା କଲୁ ମାନେ ଯାଇପାରିବନି।
ଆମେ ଯିବୁ, ଆମ ଭିତରେ କାମ ଅଛି। ତୁ ଭଲେ ଛାଡ଼ିବୁ ନା ଦେଖିବୁ?
କ'ଣ ଦେଖିବୁ, କ'ଣ ଦେଖିବୁ?
ଆବେ
ରୁହ,
ରେ, ସେମାନେ ତ କିଛି ବି ଶୁଣୁନାହାନ୍ତି, ଭିତରୁ କେମିତି ଯିବା?
ଶୁଣ, ହାଙ୍ଗାମା କରନି। କିଛି ବି ଅସୁବିଧା ହେଲେ ଆମେ ଫସିବା। ଶୁଣ, ଆଜି ଏ କାମଟା ଆମକୁ ଯେମିତି ହେଲେ ସାରିବାକୁ ପଡ଼ିବ, ଖତମ କରିବାକୁ ପଡ଼ିବ।
ଟିକେ ବି ଯେମିତି ଅସୁବିଧା ନ ହୁଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।